Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନରେ ଏକ ହାଇ ଲେବୁଲ କ୍ଳିୟ ରାନ୍ସ ବୈଠକ ବସିଥିଲା। ରାଜ୍ୟ ସରକାରଙ୍କର ହାଇ ଲେବୁଲ କ୍ଳିୟ ରାନ୍ସ କମିଟିରେ ତିନିଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 6923 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତ୍ରିବେଣୀ ଅର୍ଥ ମୁଭର୍ସର ଦୁଇଟି ପ୍ରକଳ୍ପ ଓ ଓଡ଼ିଶା ମେଟାଲିକର ଗୋଟିଏ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୋଟ 4638 ନିଯୁକ୍ତି ସୃଷ୍ଟି ହେବ। ନୟାଗଡ଼, କେନ୍ଦୁଝର ଜିଲ୍ଲାରେ ନୂଆ ପ୍ରକଳ୍ପ ସମେତ ସମ୍ପ୍ରସାରଣ ହେବ ଏହିସବୁ ପ୍ରକଳ୍ପ।
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ନେତୃତ୍ୱରେ ଓଡ଼ିଶା ଇନଭେଷ୍ଟମେଣ୍ଟର ସବୁଠାରୁ ଭଲ ଡେଷ୍ଟିନେସନ୍ ଭାରତବର୍ଷରେ ହେଇପାରିଛି। ବିଗତ 20 ବର୍ଷର ପରିଶ୍ରମ ଆଜି ସଫଳ ହେବାକୁ ଯାଉଛି। ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଦୁଇଥର ବହୁତ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିଛୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020ରେ ମଧ୍ୟ ଆହୁରି କିଭଳି ଉଦ୍ୟୋଗ ଆସିପାରିବ ଓଡ଼ିଶାକୁ, ସେଇଥିପାଇଁ ପ୍ରୟାସ। ଆଜି ଗୋଟେ ହାଇ ଲେଭେଲ୍ କ୍ଲିୟରେନ୍ସ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନୋଟି ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଲା। ଗୋଟିଏ ହେଲା ତ୍ରିବେଣୀ ଅର୍ଥ ମୁଭର୍ସଙ୍କର ପ୍ୟାଲେଟ୍ ପ୍ଲାଣ୍ଟ, ଯାହାର କ୍ଷମତା ହେବ 24 ମେଟ୍ରିକ୍ ଟନ୍। ତା ସହିତ ବେନିଫିକେସନ୍ ପ୍ଲାଣ୍ଟ ଆଇରନ୍ ଓର୍ର, ସେଇଟା ହେବ 30 ମେଟ୍ରିକ୍ ଟନ୍। ତା ସହିତ ଓଡ଼ିଶା ମେଟାଲିକ୍ସର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ 1.2 ମିଲିୟନ୍ ଟନ୍ର। ତିନୋଟି ମିଶି ପ୍ରାୟ 11,000 କୋଟି ଟଙ୍କା ଓଡ଼ିଶା ମାଟିରେ ନିବେଶ ହେବ ଆଉ ଏହାଦ୍ୱାରା ପ୍ରାୟ 6000 ନିଯୁକ୍ତି ସୃଷ୍ଟି ହେବ।
ଭୁବନେଶ୍ୱରର କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।